ଦେଶର ବହୁ ସ୍ଥାନରେ କରୋନା ଟିକାର ଅଭାବ ଅଭିଯୋଗ ଆସୁଥିବା ବେଳେ କେତେକ ସ୍ଥାନରେ କିଛି ପ୍ରାଇଭେଟ୍ ହସ୍ପିଟାଲ ଓ ହୋଟେଲ ମିଳିତ ଭାବରେ କରୋନା ଟିକା ପ୍ୟାକେଜ ଦେଉଥିବାର ଅଭିଯୋଗ। ବିଳାସମୟ ହୋଟେଲରେ ଟିକାକରଣର ବ୍ୟବସ୍ଥା କରିଛନ୍ତି ପ୍ରାଇଭେଟ୍ ହସ୍ପିଟାଲ। ଟିକାକରଣ ଲାଗି ଦିଆଯାଉଥିବା ଏହି ପ୍ୟାକେଜରେ ଲକ୍ଜରୀ ଓ ଷ୍ଟାର ହୋଟେଲରେ ରହିବା, ଜଳଖିଆ, ରାତ୍ରି ଭୋଜନ, ୱାଇଫାଇ ବ୍ୟବହାର ସହ ଅନ୍ୟାନ୍ୟ ସୁବିଧା ରହିଛି। ଏହାକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏହା ଟିକାକରଣ ଗାଇଡଲାଇନର ଉଲ୍ଲଂଘନ ବୋଲି କୁହାଯାଉଛି। ଏପରି ବ୍ୟବସ୍ଥାକୁ ବନ୍ଦ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଅତିରିକ୍ତ ସଚିବ ଡକ୍ଟର ମନୋହର ଅଗ୍ନାନୀ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ଗାଇଡଲାଇନ ଅନୁସାରେ କେବଳ ସରକାରୀ ହସ୍ପିଟାଲ ଏବଂ କିଛି ଘରୋଇ ହସ୍ପିଟାଲରେ ଟିକାକରଣ ଲାଗି ଅନୁମତି ଦିଆଯାଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ରୋଗୀଙ୍କ କ୍ଷେତ୍ରରେ ଅସ୍ଥାୟୀ ଭାବରେ ଘରକୁ ଯାଇ କିମ୍ବା ଘର ନିକଟରେ ଟିକାକରଣ ଲାଗି ଅନୁମତି ଦିଆଯାଇଛି।